ରାଜା ରାଜୁଡ଼ା ଦିନ ଗଲାଣି, କିନ୍ତୁ ହାତ ଗଣତି କେଇଟା ସ୍ଥାନରେ ଏଭଳି ପରମ୍ପରା ଏବେ ବି ଦେଖିବାକୁ ମିଳେ। ଏସବୁ ସ୍ଥାନରେ ଏବେ ବି ରାଜପରିବାର ବସବାସ କରନ୍ତି ଏବଂ ସେମାନଙ୍କର ଅଭିଷେକ ମଧ୍ୟ କରାଯାଏ। ଯାଜପୁର ମଧ୍ୟ ସେହିଭଳି ଏକ ସ୍ଥାନ। ଯାଜପୁରର କୋତପୁର ପଞ୍ଚାୟତ ଜେନା ସାହିରେ ପଦଗ୍ରହଣ ଏବଂ ରାଜ ଅଭିଷେକ ଏବେ ବି ଅନୁଷ୍ଠିତ ହେଉଛି। ପ୍ରାକ୍ତନ ସାଆନ୍ତ ସୁଭାଷ ଚନ୍ଦ୍ର ଦକ୍ଷିଣ ରାୟ ମହାପାତ୍ରଙ୍କ ଦେହାନ୍ତ ପରେ ତାଙ୍କ ଜ୍ୟେଷ୍ଠ ପୁତ୍ର ଆଲୋକ ବଡ଼ଜେନା ଆଜି ଦକ୍ଷିଣ ରାୟ ମହାପାତ୍ର ପଦ ଗ୍ରହଣ କରିଛନ୍ତି। ଏହି ଅବସରରେ ଜେନା ସାହିରେ ଏକ ଧୁମଧାମରେ ରାଜାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସ୍ଥାନୀୟ ବିଭିନ୍ନ ଗଡ଼ର ସାଆନ୍ତମାନେ ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପାଲିଙ୍କିରେ ରୋଷଣୀ କରି ସମସ୍ତ ସାଆନ୍ତଙ୍କୁ ଚୌପାଟିକୁ ବରଣୀ କରି ଆଣିଥିଲେ ଗ୍ରାମବାସୀ। ପରେ ପୂଜାରେ ଆସନ ଅଳଙ୍କୃତ କରିଥିବା ଆଲୋକଙ୍କୁ ଉପଢୌକନ ପ୍ରଦାନ କରି ପଦଶିରିପା ପିନ୍ଧାଇଥିଲେ। ଆଖପାଖ ଗାଁରୁ ଲୋକମାନଙ୍କୁ ଏହି ରାଜାଭିଷେକ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ଝିଅ ବୋହୂମାନଙ୍କ ହୁଳହୁଳି ସହ ପୁରୋହିତମାନଙ୍କ ବେଦ ଓ ମନ୍ତ୍ରପାଠ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ପରିବାରର ପିଲାଠୁ ବୟସ୍କଙ୍କ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଉତ୍ସବ ମୁଖର ହୋଇ ଉଠିଥିଲା ଜେନାସାହି।
ଏଟା ତ ବାସ୍ତବିକ ଖୁସି କଥା, ତଥାପି
ଟିକେ ଜୋରେ କହ।
ବାସ୍ତବିକ ଖୁସି କଥା, କିନ୍ତୁ ଏ ପରମ୍ପରା ଟ୍ରାଡ଼ିସନାଲ୍ ବହୁତ ବର୍ଷ ଧରିକି ଏ ଏରିଆରେ ହେଇ ଆସୁଛି। ଅଭିଷେକ ଯେଉଁ କହନ୍ତି, ରାଜା ଅଭିଷେକ, ପିଢ଼ି ଅନୁସାରେ ପିଢ଼ି, ପିଢ଼ି ଅନୁସାରେ ପିଢ଼ି ଚାଲିଛି।
ବାପା କେତେ ବର୍ଷ ଥିଲେ?
ଯେହେତୁ ସୁଚାରୁ ରୂପେ ଏ ଜିନିଷ ଆଜି ମୋତେ ଏ ରାଜପଥ ଗାଦି ମିଳିଛି, ମୋତେ ସୁଚାରୁ ରୂପେ ପରିଚାଳନା କରିବାକୁ ପଡ଼ିବ ମୋ ବାପାଙ୍କର।
52 ବର୍ଷ।
ଶହ ଶହ ବର୍ଷର ପରମ୍ପରା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଇଏ ଆମ ପରିବାରର ପର୍ବ। ଇଏ 16 ଚୌପାଡ଼ିର କଥା, ତା ଭିତରେ କୋତପୁର ଚୌପାଡ଼ି ହେଉଛି ଅନ୍ୟତମ। ଇଏ କେଉଁ କାଳରୁ ଚଳି ଆସୁଛି। ତାଙ୍କର ପିତା ସ୍ୱର୍ଗ ସୁଭାଷ ଚନ୍ଦ୍ର ଦକ୍ଷିଣ ରାୟ ମହାପାତ୍ରଙ୍କ ଅନ୍ତେ ଆମେ ତାଙ୍କର ଆଲୋକ ଚନ୍ଦ୍ର ଦକ୍ଷିଣ ରାୟ ମହାପାତ୍ରଙ୍କୁ ରାଜ ଅଭିଷେକ କଲୁ। ଏଇଟା ପାରିବାରିକ ପରମ୍ପରା ପ୍ରଥା କେଉଁ କାଳରୁ ଚଳି ଆସିଛି। ଏଠି ଚୌପାଡ଼ି ଅଛି, ତେଣୁ ଆପଣମାନେ ସମସ୍ତେ ଆସୁଛନ୍ତି। ଆଜି ଆମେ ବିଭିନ୍ନ ଆଡ଼ୁ ରଜା, କଳକଳ ରଜା, ଗଡ଼ମଧୁପୁର ମହାମାନ୍ୟ ରାଣୀ ଏବଂ ଏଇଠି ବଡ଼ିଆ ରଜା ଏବଂ ବହୁତ ସାମନ୍ତମାନଙ୍କୁ ଆମେ ଆଜି ନିମନ୍ତ୍ରିତ କରିଥିଲୁ। ତା ସହିତ ଆମ ଆଖପାଖର ଅନେକ ପଞ୍ଚାୟତ ଗ୍ରାମ୍ୟରୁ, ସାହି ପଡ଼ିଶା, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଥିଲେ।
ଦେଖନ୍ତୁ, ଆଜିକାଲିର ଆଧୁନିକ ଯୁଗରେ ଏଭଳିଆ ପୁରୁଣା ପରମ୍ପରାକୁ ଯିଏ ବଞ୍ଚେଇ ରଖିଛନ୍ତି, ତାଙ୍କୁ ବହୁତ ବହୁତ ମାନେ ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ ଏବଂ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କର ଯିଏ ଅଭିଷିକ୍ତ ହେଇଛନ୍ତି, ଯେଉଁ ପଦରେ ସେମାନେ ଆଜି ଦାୟିତ୍ୱ ନେଇଛନ୍ତି, ଏ ପରମ୍ପରା ଗୁଡ଼ା ଆସ୍ତେ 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 ଆମେ ଦେଖୁଛୁ ଗୋଟେ ସାଧାରଣ ଇଏରେ ଲୋପ ହେଇଗଲାଣି, କିନ୍ତୁ ବହୁତ ସୁନ୍ଦର ଭାବରେ ସିଏ ଆଜି ତାଙ୍କର ଏଣ୍ଟାୟାର ଫଙ୍କସନ୍ଟାକୁ କରିଛନ୍ତି। ଜାଗା ଜାଗାରୁ ରାଜାମାନଙ୍କୁ, ରାଣୀମାନଙ୍କୁ, ସାମନ୍ତମାନଙ୍କୁ ଡାକିଛନ୍ତି। ସେମାନେ ସମସ୍ତେ ବି ଆସିକି ପଗଡ଼ି ଭିଡ଼ିକି ତାଙ୍କୁ ଅଭିଷିକ୍ତ ବି କରିଛନ୍ତି, ଟୀକା ଲଗା କରିଛନ୍ତି। ତେଣୁ I wish him all the best and ତାଙ୍କର ଆଗକୁ ଯାହା ରେସ୍ପନ୍ସିବିଲିଟି ଅଛି, ତା ପାଇଁ ମୁଁ ତାଙ୍କୁ ଏବେଠୁ ଶୁଭକାମନା ଦେଉଛି।
ଆଲୋକ କୁମାର ବଡ଼ଜେନା ଦକ୍ଷିଣ ରାୟ ମହାପାତ୍ର, ଯିଏ ଆଜି ରାଜାଭିଷେକ ପଦରେ ଅଧିଷ୍ଠିତ ହେଉଛନ୍ତି, ସେ ତାଙ୍କର ବାପା ଆଜିକି ଠିକ୍ 40 ବର୍ଷ ପୂର୍ବରୁ ଅଭିଷେକ ନେଇଥିଲେ ତାଙ୍କର ପିତାଙ୍କର ବିୟୋଗ ପରେ। ଆଜି ମଧ୍ୟ ଆଲୋକ ଜେନା।
ଉତ୍ସବ ମୁଖର ହେଇଯାଇଛି ଆମର କୋତପୁର ଜେନା ସାହି। ଜେନା ପରିବାର ସମସ୍ତେ ଯେଉଁ ଏକ ସୂତ୍ରରେ ବାନ୍ଧି ହେଇଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ସୃଷ୍ଟି ହେଇଛି ଏଠି। ଏ ବହୁତ ପୁରୁଣା ପରମ୍ପରା ଇଏ। 40 ବର୍ଷ ପରେ ମୁଁ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ମାନେ ମୋ ଇଏରେ ଆଜି ଦେଖୁଛି। ବହୁତ ଖୁସି। ସମସ୍ତେ ଆମେ ଜେନା ସାହିର, ଜେନା ପରିବାର ସମସ୍ତେ ଏକ ସୂତ୍ରରେ ବାନ୍ଧି ହେଇଛନ୍ତି। ଆଜି ମୋ ଦେଢ଼ଶୁରଙ୍କ ମାନେ ଦେହାନ୍ତ ପରେ ତାଙ୍କ ପଦ ତାଙ୍କ ପୁତ୍ର ନେଇଛନ୍ତି। ଅନେକ ଜାଗାରୁ ସବୁ ପଦାଧିକାରୀ ମାନେ ସବୁ 16 ଚଉପାଢ଼ୀରୁ ଆସି ଏଠି ତାଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ବହୁତ ଭଲ ଲାଗୁଛି।
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।